ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ପ୍ରିୟ ଏଲି। ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୁଁ ବି ଭଲରେ ରୁହେ। ଯାହା ହଉ, ଆପଣଙ୍କ ଭଲ ପାଇବା ଯୋଗୁଁ ଆମକୁ ଏତେ ବାଟ ବି ଇଏ କରିଲୁଣି। ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଆମେ ନୂଆ ନୂଆ ବ୍ଲଗ୍ କରିକି ପଠାଉଥାଉ ଡେଲି। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ରେ। ମୋ ଝିଅ ଯାଏଁ ଶୋଇଛି, ଉଠିନି। ତାକୁ ଡାକି ଡାକି ଉଠୁନି। କେତେବେଳେ ପେଟେଇ ପଡ଼ୁଛି, କେତେବେଳେ ଇଏ କରୁଛି। ଉଠିଲେ ତା କାମ ସକାଳୁ କରିବା। ମାନୁ ମାନୁ ଆମର ଜମା ଉଠୁନି, ଏଠି ଶୋଇ ରହିଛି। କହୁଛି ମୁଁ ଜମା ଉଠିବିନି, ଆଜି ପାଗ ବଢ଼ିଆ ଦେଇଛି। ଆଜି ସକାଳୁ ବି ବର୍ଷା ଚାଲିଛି। ଏମିତି ଶୋଇବ, ଉଠିବ ନାହିଁ। କହୁଛି ମୁଁ ଦାନ୍ତ ଘଷିବି ନାହିଁ, ମୁଁ କିଛି ଖାଇବି ନାହିଁ। ତା ଭାଇନା ତାର ସବୁ ସକାଳୁ ଖିସମିସ୍ ତିକ ଖାଇଦେଲାଣି। କୁତୁରୁ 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 କୁତୁରୁ। ଉଠିଯିବା, ବର୍ଷା ପକେଇଲାଣି, କେତେ ଜୋରେ ବର୍ଷା ପକେଇଲାଣି ଦେଖିବା। ଚାଲ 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 ଚାଲ। ନା, ଆମର ବର୍ଷା ଦେଖିବ, ବର୍ଷାରେ ଡଙ୍ଗା ବସେଇବା। ପୁଣି ଡଙ୍ଗା ବସେଇବନି? ସକାଳୁ ମାଉନି ଆମର ଜମା ଉଠୁନାହିଁ। ଏଟା ଗଧୁଣି ମାଉନିଟା। କୁଟୁ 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 କୁଟୁ, ସେ ଖଟରୁ ଗଳି ପଡ଼ିବୁ। କାନ୍ଦୁଛି, କହୁଛି ମୁଁ ଉଠିବିନି, ମୁଁ ଆଉ ଟିକେ ଚୋଇ କରିବି। ମାଉନି କହୁଛି ମୁଁ ଚୋଇ ଚୋଇ କରିବ। ମାଉନି, ମାଉନି ମୋର କାନ୍ଦୁଛି ସକାଳୁ ଉଠିବନି ବୋଲି। କଦଳୀ ଭଣ୍ଡା ତାକୁ ବାଛିକି ଏଠି ବାଛୁଛି। ଯିବା ଦେଖିବା ତାକୁ କେମିତି ଆଜି ତରକାରୀ କରିବା। ମଝି ଥରେ ମୁଁ ଏମିତି ବୁଟ ଡାଲି ପକାଇ ତରକାରୀ କରିଥିଲି। ଆଜି ନୂଆ ଇଏରେ ଭାବିଛି ତରକାରୀ କରିବି ବୋଲି। ଦେଖିବା କେମିତି କ'ଣ ଲାଗୁଛି, କରିଲେ ଜଣାପଡ଼ିବ କେମିତି ଲାଗୁଛି। ଚାଲନ୍ତୁ ଯିବା, କଦଳୀ ଭଣ୍ଡା ତରକାରୀ କରିବା ନୂଆ ଡିଜାଇନରେ। ମୁଁ ଏବେ ତାକୁ ବାଛି ଦିଏ, ତାପରେ ତାକୁ ସିଝେଇ ତାପରେ ମସଲା ଯୋଗାଡ଼ି କରିବି। ଦେଖିବା କେମିତି ହେଉଛି। ମୁଁ ମସଲା ପାଇଁ ଯୋଗାଡ଼ି ରଖିଛି 2ଟା ପିଆଜ, ରସୁଣ ଟିକେ, ଅଦା ଟିକେ, ଟମାଟୋ ସବୁ ମସଲା ପାଇଁ କାଟି ରଖିଛି। ଚାଲ ଯିବା ଏବେ ମସଲା ବାଟିବା। ଏଇଠି ସିଝା ହେଇଗଲାଣି। ମୁଁ ଏବେ ତାକୁ ଛାଣିକି ରଖିଦେଇଛି। ଏଥିରେ କିଛି ବେସନ ମିଶାଉଛି। 4 ଚାମଚ ବେସନ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କିଛି କଞ୍ଚା ପିଆଜ, କରି ପାଉଡ଼ର ଟିକେ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତାକୁ ଏବେ ସବୁ ଆମେ ମିକ୍ସ କରିଦେବା। ଏମିତି ମୁଁ ଛୋଟ ଛୋଟ କି ତାୱାରେ ବରା ଭଳି ଏମିତି ସେକି ଦେଇଛି। ଲେଉଟେଇ ଦେବା। ହେଇନି, ଟିକେ ଆଉ ଟିକେ ହେବ। ଲେଉଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ନାଲି ନାଲି ଟିକେ ହେବ। କେତେ ସୁନ୍ଦର ସେ ବଢ଼ିଆ ବରା ଛଣା ହେଇଯାଇଛି। ଏବେ ତେଲ ମୁଁ କଡ଼େଇରେ ପକାଇ ସାରିଲିଣି, ମସଲା ପକାଇବି। କିନ୍ତୁ ମୁଁ ଏବେ ମସଲା କଷୁଛି। ମୁଁ ଟମାଟୋ ହେରିକା ପକାଇ ସାରିଲିଣି।
ସବୁବେଳେ ଆମେ ଚେଷ୍ଟା କରିବା ତରକାରୀ କରିବା, ଆମ ଦେହ ପାଇଁ ବି ଭଲ। ଇଏ ବି ବହୁତ ସାଧା ସିଧାରେ, ଅଳ୍ପ ମସଲା ଅଳ୍ପ ତେଲ ଇଏରେ ବି ହେଇଛି। ନିଶ୍ଚିନ୍ତ ଘରେ କରିକି ବି ଖାଇବେ ଏ ଜିନିଷ। ମୁଁ ଜାଣିନି, କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା ବି କେମିତି ଲାଗୁଛି କ'ଣ। ତାପରେ ଆଳୁ ପକାଇଦେବା। ଆପଣଙ୍କ ବାଡ଼ିରେ କଦଳୀ ଗଛ ବି ଥିବ ବି, ଯେଉଁଠି ବି ଆଣନ୍ତୁ, ଏମିତି କଦଳୀ ଭଣ୍ଡାର କେତେ ପ୍ରକାର ବି କରିକି ବୁଟ ଡାଲି ପକାଇକି କିଏ ବରା କରିକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ୟାକୁ ବେସନ ଦେଇକି ବରା ସେକିକି ଫାର୍ଷ୍ଟ ଟାଇମ୍ ତରକାରୀ କରୁଛି। କେବେ କରିନି, କିନ୍ତୁ ଦେଖିବା କେମିତି ଲାଗୁଛି। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆମକୁ କମେଣ୍ଟ ଦେବେ, ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ନିଶ୍ଚିନ୍ତ କରିକି ତରକାରୀ ଦିନେ ଖାଇବେ, ଦେଖିବେ ବଢ଼ିଆ ଲାଗିବ। ଚାଲନ୍ତୁ, ହେଇଗଲାଣି। ଏବେ କିଛି ଉଷୁମ ପାଣି ରଖିଥିବା ଦେଇଦେବା ଅଳ୍ପ ବି। ଦେଇକି ତାକୁ ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ଦେବା, କାରଣ ବେସନଟା କାଳେ ପିଇଯିବ। ଏବେ ତାକୁ ଘୋଡ଼େଇ ଦେବା। ଫୁଟିଗଲେ ଯେଉଁ ବରା ହେଇକି ରହିଛି ତା ଦେହରେ ତାକୁ ପକାଇବା। ତରକାରୀ ଆମର ଫୁଟିଗଲାଣି। ଚାଲନ୍ତୁ ଏବେ ଗୋଟି ଗୋଟି ବରା ପକାଇଦେବା। କିନ୍ତୁ ଜମା ବି ଟିକେ ବି ତେଲ ନାହିଁ, ଅଳ୍ପ ତେଲରେ ପୁରା ହେଇଛି। ତ ଚେଷ୍ଟା କରିବା ସବୁବେଳେ ଆମେ ଘରେ ହିଁ ସାଧା ସିଧା ଉପରେ ସବୁବେଳେ ଖାଇବା। ଆମ ଘରେ ତ ଆଇଁଷ ହୁଏନି, ମୁଁ ବି ଆଇଁଷ ଖାଏନି କି ଆମ ବୋଉ ଶାଶୁ ଯିଏ ସିଏ ବି ତ ଆଇଁଷ ଖାଇବେନି। ତ ଆମ ଘରେ ଆଇଁଷ ହୁଏନି, ସବୁବେଳେ ସାଧା ସିଧା ଉପରେ ସବୁବେଳେ ହୁଏ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ଇଏଟି। ନିଶ୍ଚିନ୍ତ ଘରେ କରିକି ଦିନେ ଦିନେ ଖାଆନ୍ତୁ, ଦେଖିବେ। ତାହେଲେ ଟିକେ ଅଳ୍ପ ଗରମ ମସଲା ପକାଇ ଚାଲନ୍ତୁ ଘୋଡ଼େଇ ଦେବା। ହେଇଗଲା ଏବେ ତରକାରୀ। ଗରମ ମସଲା ଟିକେ, ତାପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆଉ ନିଶ୍ଚିନ୍ତ ଏମିତି ଘରେ କରି ଖାଇବେ ଆଉ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା କଦଳୀ ଭଣ୍ଡା ବରା ତରକାରୀ। ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଦେବେ। ଚାଲନ୍ତୁ, ମାନ୍ୟର ଗୋଟେ ନିଜେ ନିଜେ ଗୋଡ଼ ଗଳେଇକି ତାର ପ୍ୟାଣ୍ଟ ପିନ୍ଧୁଛି। କହିବ ମୁଁ ନିଜେ ନିଜେ ସବୁ ମୋ କାମ କରିବି।
ଚିରିବ ଭାଇନାର। ମୂଷା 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 ଆଇଲା, ମୂଷା ଆଇଲା, ମୂଷା ଆଇଲା। ନେ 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 ମୂଷା ନେ ନେ, ଚିରିଯିବ ଭାଇନା, ଚିରିଯିବ, ବାଡ଼େଇବ ଭାଇନା। ଚାହିଁଲୁ ଆଡ଼େ ଭାଇନା ବାଡ଼େଇବ। ଏଇଟା କ'ଣ? ଆମ ଜାତୀୟ ପତାକା କାହିଁ ଦେଖେଇଲୁ? କାହିଁ ଜାତୀୟ ପତାକା କାହିଁ? ହେ ହେ, ହଁ, ସବୁ ତ ପତାକା। ଆଉ